ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଦେଖିବା ଯେ ପ୍ରକୃତରେ ଓଟିଇଟିର ଯେଉଁ OMR ସିଟ୍ଟି, ଆପଣଙ୍କର ନିଜର OMR ସିଟ୍ଟି ଆପଣ କେମିତି ନିଜ ଫୋନ୍ରେ ଡାଉନଲୋଡ଼ିଂ କରିପାରିବେ ଏବଂ କେବେଠାରୁ ଏହାର ଲିଙ୍କ୍ ଆଭେଲେବୁଲ୍ ହେବ ଏବଂ କ'ଣ ସବୁ ପ୍ରୋସେସ୍ ରହିଛି, କ'ଣ ସବୁ ଦରକାର ଆପଣଙ୍କୁ, ଫିଜ୍ କେତେ ଲାଗିବ ନା ଲାଗିବନି, ସେସବୁ ବିଷୟରେ ଡିଟେଲ୍ସରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁନି, ଯାହାଫଳରେ ଅଧିକରୁ ଅଧିକ ଲୋକ ଆମ ସହିତ ଯୋଡ଼ି ହୋଇପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, OMR seat କଥା ଯଦି କହିବା, ଆମର ବିଏସ୍ଇ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଲିଙ୍କ୍ ଆଭେଲେବୁଲ୍ ହେଇନାହିଁ। କିନ୍ତୁ ଏ ଲିଙ୍କଟି କେତେବେଳେ ଆଭେଲେବୁଲ୍ ହେବ ନା, ଯେତେବେଳେ ଆପଣଙ୍କର ଚ୍ୟାଲେଞ୍ଜ ଆନ୍ସର୍ କି ପାଇଁ ଆପଣଙ୍କର ଅପସନ୍ ଆଭେଲେବୁଲ୍ ହେବ, ସେତେବେଳେ ଆପଣଙ୍କର OMR sheet answer key downloading କରିବା ପାଇଁ ବା ଆପଣଙ୍କର ନିଜର OMR downloading କରିବା ପାଇଁ ଅପସନ୍ଟି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଯିବ। ମାନେ ଆସନ୍ତାକାଲି 22 ମେରେ ଆପଣଙ୍କର ହେବାକୁ ଯାଉଅଛି କ'ଣ ନା ଚ୍ୟାଲେଞ୍ଜ ଆନ୍ସର୍ କି ଚ୍ୟାଲେଞ୍ଜ ପାଇଁ ଆଭେଲେବୁଲ୍ ହେବାକୁ ଯାଉଛି ଲିଙ୍କ୍ ଏବଂ ତା ସହିତ ଆପଣଙ୍କର OMR sheet downloading ପାଇଁ ମଧ୍ୟ ଲିଙ୍କଟି ଆଭେଲେବୁଲ୍ ହେଇଯିବ। ଏବଂ ଏଥିରେ ଆପଣଙ୍କୁ ଦରକାର ପଡ଼ିପାରେ, କ'ଣ ଦରକାର ପଡ଼ିପାରେ ନା, ଯେମିତି ଆପଣଙ୍କର ମୋବାଇଲ ନମ୍ବର ବା ଇମେଲ୍ ID ଏବଂ ପାସୱାର୍ଡ଼ ଦରକାର ପଡ଼ିପାରେ, ନଚେତ୍ ଆପଣଙ୍କର ଯେଉଁ ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ମଧ୍ୟ ରିକ୍ୱାର କରିପାରେ। ତ ଏ ଦୁଇଟା ଜିନିଷ ମଧ୍ୟରୁ ଯେଉଁଟା ମଧ୍ୟ, ଦୁଇଟି ଯାକ ଜିନିଷ ନିଜ ପାଖରେ ରଖନ୍ତୁ, ଯାହାଫଳରେ ଯେତେବେଳେ ଲିଙ୍କ୍ ଆଭେଲେବୁଲ୍ ହେବ, ଆମେ ସର୍ବପ୍ରଥମେ ଆପଣମାନଙ୍କୁ ଏଇ ଭିଡ଼ିଓଟି ନେଇ ଆସିବୁ ଏବଂ ଆପଣଙ୍କୁ ସୂଚନା ଦେଇଦେବୁ ଯେ ଆପଣଙ୍କର ଲିଙ୍କଟି ଆଭେଲେବୁଲ୍ ହେଇଯାଇଛି, ଯାହାଫଳରେ ଆପଣ ଡାଉନଲୋଡ଼ିଂ କରିପାରିବେ। ଏବଂ କେମିତି ଡାଉନଲୋଡ଼ିଂ କରିବେ, ତାର ସମ୍ପୂର୍ଣ୍ଣ ପ୍ରୋସେସ୍ ମଧ୍ୟ ଆସନ୍ତାକାଲି ମୁଁ ଠିକ୍ 8ଟାରେ ଯେତେବେଳେ ଲିଙ୍କ୍ ଆଭେଲେବୁଲ୍ ହେବ, ସେତେବେଳେ ମୁଁ ଆପଣଙ୍କ ପାଖକୁ ନେଇ ଆସିବି, ଯାହାଫଳରେ ଆପଣମାନେ ଦେଖିପାରିବେ। ଫିଜ୍ କଥା ଯଦି କହିବା, ଦେଖନ୍ତୁ, OMR sheet downloading ପାଇଁ ଆପଣଙ୍କୁ କୌଣସି ଫିଜ୍ ଦେବାକୁ ପଡ଼ିବ ନାହିଁ। ଯାହା ଫିଜ୍ ଦେବାର ଅଛି ଆପଣଙ୍କର ଚ୍ୟାଲେଞ୍ଜ କରିବା ପାଇଁ, ଆନ୍ସର୍ କି ଚ୍ୟାଲେଞ୍ଜ ପାଇଁ ଆପଣଙ୍କର ଯେଉଁଟା ରହିଛି, ପ୍ରତ୍ୟେକଟି ଚ୍ୟାଲେଞ୍ଜ ପାଇଁ ଆପଣଙ୍କୁ 500 ଟଙ୍କା ଫିଜ୍ ଦେବାକୁ ପଡ଼ିବ। ଏବଂ ଯଦି ଆପଣଙ୍କର ଯୁକ୍ତି ଯେଉଁଟା ରହିଛି ଯେ ଆନ୍ସର୍ କିଟି ଭୁଲ ଛାଡ଼ିଛନ୍ତି ବିଏସ୍ଇ ଓଡ଼ିଶା, ଏହା ଅଲଗା ଆନ୍ସର୍ ହେବା କଥା, ତାହେଲେ ଆପଣଙ୍କର ଆମାଉଣ୍ଟଟି ମଧ୍ୟ ଆପଣଙ୍କୁ ରିଫଣ୍ଡ ହେଇଯିବ। ଆଉ ଯଦି ଆପଣ ଭୁଲ ହେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଆମାଉଣ୍ଟଟି ଡିଡକ୍ଟ ହେଇଯିବ, ମାନେ ଆଉ ରିଫଣ୍ଡ ହେବ ନାହିଁ। ତ ଦେଖନ୍ତୁ ବନ୍ଧୁଗଣ, ମୋଟାମୋଟି ଭାବରେ କହିବାକୁ ଗଲେ ଆସନ୍ତାକାଲି ଆପଣଙ୍କର ଓଟିଇଟିର ଆନ୍ସର୍ କି ର ଯେଉଁ ଆନ୍ସର୍ କି ତ ଆଭେଲେବୁଲ୍ ହେଇଯାଇଛି ଗତକାଲିରୁ। ତ ଆପଣଙ୍କର OMR downloading ପାଇଁ ଲିଙ୍କଟି ଆସନ୍ତାକାଲି ଠିକ୍ 8ଟାରେ ଆଭେଲେବୁଲ୍ ହେବାକୁ ଯାଉଅଛି। ଯଦି କିଛି ଡେରି ହୁଏ, ତାହେଲେ 10ଟାରୁ 11ଟା ମଧ୍ୟ ହେଇପାରେ ଲିଙ୍କଟି ଆଭେଲେବୁଲ୍ ହେବା ପାଇଁ। ତ ଯେତେବେଳେ ମଧ୍ୟ ଆପଣ ଚ୍ୟାଲେଞ୍ଜ କରୁଛନ୍ତି, ନିଜର ଆନ୍ସର୍ କିକୁ ଦେଖନ୍ତୁ, ଭଲ ଭାବରେ ନିରୀକ୍ଷଣ କରନ୍ତୁ ଏବଂ ତାପରେ ହିଁ ଚ୍ୟାଲେଞ୍ଜ କରନ୍ତୁ, ନଚେତ୍ ଆପଣଙ୍କର 500 ଟଙ୍କା ଯେଉଁଟା ବର୍ବାଦ ହେବାର ଚାନ୍ସେସ୍ ରହିଛି। ଏବଂ ଯେତେବେଳେ ମଧ୍ୟ ଆପଣ ଚ୍ୟାଲେଞ୍ଜ କରୁଛନ୍ତି, ସଠିକ୍ ପ୍ରମାଣ ପାଇଲା ପରେ ହିଁ ଆପଣ କ'ଣ କରିବେ ନା ଚ୍ୟାଲେଞ୍ଜ କରିବେ, ନଚେତ୍ ଆପଣଙ୍କର ଯେଉଁ ଯୁକ୍ତିଟି କରିଥିବେ, ତାହା କେତେବେଳେ ମଧ୍ୟ ଯୁକ୍ତିଯୁକ୍ତ ହେବ ନାହିଁ। ଆପଣଙ୍କୁ ବିଏସ୍ଇ ଓଡ଼ିଶାକୁ ପ୍ରମାଣ ଦେବାକୁ ପଡ଼ିବ ଯେ ଏଇ ଉତ୍ତରଟି ଯେଉଁଟା ଆପଣ ଦେଇଛନ୍ତି, ତାହା ଭୁଲ ଅଟେ, ତ ଏହାକୁ ଠିକ୍ କରାଯାଉ। ଯାହାଫଳରେ ସେମାନେ ଯଦି ପ୍ରମାଣଟି ତାଙ୍କ ତୁମ ପାଇଁ ଯୁକ୍ତିଯୁକ୍ତ ହୋଇଥାଏ ବିଏସ୍ଇ ଓଡ଼ିଶା ପାଇଁ, ତାହେଲେ ନିଶ୍ଚୟ ଆପଣଙ୍କର 500 ଟଙ୍କା ରିଫଣ୍ଡ ହେବ, ତା ସହିତ ଆପଣଙ୍କର ମାର୍କ ମଧ୍ୟ ମିଳିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଠାରେ ରଖିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ।